ମନ ଲାଖି ଚରିତ୍ର ଟିକେ ମୁଁ ପାଇପାରୁନି। ବର୍ତ୍ତମାନ ହେଇଯାଉଛି ଲବି, ମାଲିକଙ୍କୁ ଲବି କରିବା ପାଇଁ ପଡ଼ିବ, ରାଇଟର ଡିରେକ୍ଟରକୁ ଲବି କରିବା ପାଇଁ ପଡ଼ିବ। ବର୍ତ୍ତମାନ ବୟସ ଅଛି, ପରିଶ୍ରମ କରିବା ବୟସ ଅଛି। ଏଇ ବୟସରେ ଯଦି ଆମକୁ କାମ ନ ମିଳିବ, କାମ କରିବାରେ ବହୁତ ଭୋକ ଅଛି ଆଜ୍ଞା, କିନ୍ତୁ ମୋତେ କାମ ଠିକ୍ରେ ମୁଁ ପାଇପାରୁନି କାମ। ମୁଁ ଆଜ୍ଞା ବାବୁଲି ପଣ୍ଡା, ଆଉ ବର୍ତ୍ତମାନ ଦୁର୍ଗା ମନ୍ଦିରରେ ଅଛି। ଆଉ ସର୍ବପ୍ରଥମେ ମୁଁ ଦର୍ଶକମାନଙ୍କୁ ମୁଣ୍ଡ ନୂଆ ପ୍ରଣାମ। ଯାହା ହଉ ଚାଲୁଛି ତ, ଏଇ ତ ଦୀର୍ଘ 24-25 ବର୍ଷ ହେଇଗଲାଣି ମୁଁ ଯାତ୍ରାରେ ଅଛି। ଯାହା ହଉ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଚାଲୁଛି। ଆଉ ଆଜିର ନାଟକ ହେଉଛି ଆମର DSP Durga. ଆଉ ନାଟକଟି ବହୁତ ଭଲ ହେଇଛି। ଆଉ ଖଣ୍ଡଗିରି ଆମର ତ ବର୍ତ୍ତମାନ ଯାତ୍ରା ଚାଲିଛି। ଆଉ ସବୁ ଦର୍ଶକଙ୍କୁ ଅନୁରୋଧ କରୁଛି, ଆମ ନାଟକ ଥରେ ଦେଖନ୍ତୁ। ଆଉ ମୋର ଏଥିରେ ଗୋଟେ କରପ୍ଟେଡ଼, ଗୋଟେ ନେଗେଟିଭ୍ ଚରିତ୍ର ଅଛି। ମୁଁ ଯଦି ଯାତ୍ରାରେ ଯଦି ପିମ୍ପୁଡ଼ିଟେ ବି ହେଇଥାଏ, ମୋତେ ଲୋକ କେତେଜଣ ଦର୍ଶକ ଜାଣିଛନ୍ତି କେବଳ ମୋ ବଡ଼ ଭାଇଙ୍କ ପାଇଁ। ଆଉ ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି। ଯାତ୍ରାରେ ହେଇଗଲାଣି ଆଜ୍ଞା 24 ବର୍ଷ ହେଇଗଲାଣି। ମୁଁ ପ୍ରଥମେ କୋଣାର୍କରେ ଥିଲି। କୋଣାର୍କରେ ନାଟକ ଥିଲା ଗୋଟେ କହଲ ବଉଳ କିଏ ତବର, ସେଥିରେ ଗୋଟେ ମୁଁ କ୍ୟାରେକ୍ଟର ମାନେ ହିରୋ ଚରିତ୍ରରେ ଅଭିନୟ କରୁଥିଲି। ଆଉ ତାପରେ ସେଠୁ ଆସିଲି ମୁଁ ସୋମନାଥ ଅପେରାରେ ବଦନାମ ଗଳିର ଝିଅ ନାଟକ, ସେଥିରେ ବି ଗୋଟେ ଭଲ ଚରିତ୍ର ମିଳିଥିଲା। ଆଉ ଏମିତି ବାଘା ଯତୀନରେ ବାଜେ ଝିଅକୁ ଛୁଇଁବା ମନା, ଏମିତି ବହୁତ ଚରିତ୍ରରେ ଇଷ୍ଟର୍ଣ୍ଣରେ ବି ଦୀର୍ଘ 7-8 ବର୍ଷ ରହିଛି, ଭଲ ଭଲ ଚରିତ୍ର ଆଜ୍ଞା ପାଇଛି। କିନ୍ତୁ ଗୋଟେ କଥା ହେଉଛି, ମୋର ଗୋଟେ ମଝିରେ ଦୁର୍ଘଟଣା ହେଇଯାଇଥିଲା, ଦର୍ଶକମାନେ ଜାଣିଛନ୍ତି କି ନାହିଁ। ଆଉ ତାପରେ 2-3 ବର୍ଷ ମୁଁ ରହିଗଲି, ଘରେ ରହିଗଲି, ତାପରେ ଯାତ୍ରାକୁ ଆସିଲି। ମୁଁ ମନ ଲାଖି ଚରିତ୍ର ଟିକେ ମୁଁ ପାଇପାରୁନି, ଯେଉଁଟାକି ବର୍ତ୍ତମାନ ହେଇଯାଉଛି ଲବି, ମାଲିକଙ୍କୁ ଲବି କରିବା ପାଇଁ ପଡ଼ିବ, ଇଏ ରାଇଟର ଡିରେକ୍ଟରକୁ ଲବି କରିବା ପାଇଁ ପଡ଼ିବ। ସେଥିରେ ଆଜ୍ଞା ମୁଁ ବହୁତ ପଛୁଆ ରହିଯାଉଛି। ମୁଁ ଟିକେ ମନ ଲାଖି ଚରିତ୍ର ପାଇପାରୁନି। ସେଇଥିପାଇଁ ବର୍ତ୍ତମାନ ବୟସ ଅଛି, ପରିଶ୍ରମ କରିବା ବୟସ ଅଛି। ଏଇ ବୟସରେ ଯଦି ଆମକୁ କାମ ନ ମିଳିବ, ମୁଁ ସବୁ ଚରିତ୍ର ଆଜ୍ଞା କରିବି, ନେଗେଟିଭ୍ ପଜିଟିଭ୍ ସବୁ, ଏମିତିକି କମେଡ଼ି ତ ସବୁ ଚରିତ୍ରରେ ମୁଁ ଅଭିନୟ କରିବି। କାମ କରିବାରେ ବହୁତ ଭୋକ ଅଛି ଆଜ୍ଞା, କିନ୍ତୁ ମୋତେ କାମ ଠିକ୍ରେ ମୁଁ ପାଇପାରୁନି କାମ। ମୁଁ ସେଇଟା ଜାଣିପାରୁନି କ'ଣ ପାଇଁ। ଏ ତ ଲବି ଦୁନିଆ ଆଜ୍ଞା, ଆଉ ଲବି କରିବା ପାଇଁ ପଡ଼ିବ। ମୁଁ ସେଇଟା ମୋ ଦ୍ୱାରା ସେଇଟା ହେଇପାରୁନି। ଆଉ ଯାହା ହଉ ଭଗବାନଙ୍କର ଦୟା ଚାଲୁ, ଯାହା କାମ ମିଳୁଛି, ଯେତିକି ବି ସିନ୍ ମିଳୁଛି, ସେତିକି ମନ ଦେଇକି କାମ କରୁଛି। ଦର୍ଶକ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ନ କରୁଛନ୍ତି, ଆମକୁ ଟିକେ ବହୁ ମାନେ ଯେହେତୁ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଯେହେତୁ ଭାଇଙ୍କ ସହିତ କାମ କଲେ ଟିକେ ଆମକୁ ଟିକେ କସସ ଲାଗେ। ଟିକେ ଗୋଟେ ଜାଗାରେ ଗୋଟେ ସାଙ୍ଗରେ ସାଙ୍ଗ ହେଇକି ରୋଲ୍ କଲେ ଟିକେ କସସ ଲାଗେ ଟିକେ। ଆଉ ମୁଁ inspector Bismay, I mean surprise. ମୋ ମାଡ଼ ଏସିଡ୍ ମାନେ ଉପରେ ଯେତିକି ଜଳେ ଭିତରେ ସେତିକି ଜାଳେ ଆଜ୍ଞା। ଏଇଟା ହେଉଛି ମୋର ମାନିଆ ଡାଇଲଗ। ଜୟ ଜଗନ୍ନାଥ ଆଜ୍ଞା।